ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିର ଆଧୁନିକ ଯୁଗରେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲେ ମଧ୍ୟ ଏମିତି କିଛି ପ୍ରାଚୀନ ଲୋକକଥା ରହିଛି, ଯାହାକୁ ଆଜିର ବ୍ୟକ୍ତି ପ୍ରାୟ ପାଳନ କରିଥାନ୍ତି। ବନ୍ଧୁମାନେ, ବହୁ ପୁରାତନ କାଳରୁ ଆମ ସମାଜରେ ଶୁଭ ଓ ଅଶୁଭର ମାନ୍ୟତା ରହିଛି। ଯେମିତିକି ଯଦି ଜଣେ ବ୍ୟକ୍ତି କୌଣସି କାର୍ଯ୍ୟରେ ଘରୁ ବାହାରୁଥିବା ବେଳେ କେହି ଜଣେ ଛିଙ୍କି ଦିଏ କିମ୍ବା ବିଲେଇ ରାସ୍ତା କାଟିଦିଏ, ତେବେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ବନ୍ଧୁମାନେ, ଆପଣମାନେ ତ ପ୍ରାୟ ଥରେ ଅଧେ ବିଲେଇ ରାସ୍ତା କାଟିଥିବାର ଦେଖିଥିବେ ଏବଂ ଏହା ମଧ୍ୟ ଲକ୍ଷ୍ୟ କରିଥିବେ, ଯେବେ କୌଣସି ବ୍ୟକ୍ତିର ଆଗରେ ବିଲେଇ ରାସ୍ତା କାଟିଦିଏ, ସେହି ଲୋକ ସେଠାରେ କିଛି ସମୟ ଛିଡ଼ା ହୋଇଥାଏ ଏବଂ ଅପେକ୍ଷା କରେ ଆଉ ଜଣେ ବ୍ୟକ୍ତି ସେହି ରାସ୍ତାରେ ଆଗ ଯାଉ, ତାପରେ ସେହି ବ୍ୟକ୍ତି ଯାଇଥାଏ। କିନ୍ତୁ ବନ୍ଧୁମାନେ, ଆପଣମାନେ କେବେ ଭାବିଛନ୍ତି କି ବିଲେଇ ରାସ୍ତା କାଟିଲେ କ'ଣ ପାଇଁ ଅଶୁଭ ହୋଇଥାଏ? ବନ୍ଧୁମାନେ, ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଥିବ କି ସତରେ ବିଲେଇଠାରେ ଏମିତି କ'ଣ ଅଛି, ଯାହାଦ୍ୱାରା ବିଲେଇ ରାସ୍ତା କାଟିବା ଫଳରେ ଆମ ଯାତ୍ରା ଅଶୁଭ ବୋଲି କୁହାଯାଏ? ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆମ ଶାସ୍ତ୍ର ଅନୁସାରେ ବର୍ଣ୍ଣିତ ବିଲେଇ ବିଷୟରେ ଏପରି କିଛି କଥା ରହିଛି, ଯାହା ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଏବଂ ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏବଂ ଭଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବିଲେଇ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି, ଯାହାର ଅନୁସାରେ ବିଲେଇ ଏକ ଗୃହପାଳିତ ପଶୁ ଅଟେ ଏବଂ ପ୍ରାୟ ବ୍ୟକ୍ତି ବିଲେଇ ରଖିବାକୁ ପସନ୍ଦ କରିଥାନ୍ତି। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ବିଲେଇ ଯଦି ରାସ୍ତାର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯାଇଥାଏ, ସେତେବେଳେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଯାତ୍ରା ପାଇଁ ବହୁତ ଅଶୁଭ ବୋଲି ମନାଯାଇଥାଏ। କିନ୍ତୁ ଯେବେ ବିଲେଇ ରାସ୍ତାର ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆସିଥାଏ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ତେବେ ବନ୍ଧୁମାନେ, ଏହାର କାରଣ ଏହା କି ଆମ ଶାସ୍ତ୍ର ଅନୁସାରେ କୁକୁରମାନଙ୍କ ପରି ବିଲେଇର ମଧ୍ୟ ଷଷ୍ଠ ଇନ୍ଦ୍ରିୟ ଖୁବ୍ ବିକଶିତ ବୋଲି କୁହାଯାଇଛି, ଯାହାକୁ ସିକ୍ସ ସେନ୍ସ ବୋଲି କୁହାଯାଇଥାଏ। ଏହା ଫଳରେ ବିଲେଇ ଭବିଷ୍ୟତରେ ହେବାକୁ ଥିବା ଘଟଣା ଓ ଅଘଟଣା ବିଷୟରେ ଜାଣିପାରିଥାନ୍ତି, ଯାହା ପାଇଁ ସେମାନେ ବ୍ୟକ୍ତିକୁ ସତର୍କ ହେବା ପାଇଁ ସଂକେତ ଦେଇଥାନ୍ତି, ଯାହା ଆଜି ବି ମାନ୍ୟତା ରହିଛି। ଏହା ସହ ବନ୍ଧୁମାନେ, ଶକୁନ ବିଚାର ଏବଂ ତନ୍ତ୍ରମନ୍ତ୍ର ବିଜ୍ଞାନରେ ମଧ୍ୟ ବିଲେଇକୁ ଏକ ମହତ୍ ପ୍ରାଣୀ ବୋଲି ମନାଯାଇଥାଏ। ଏଥିପାଇଁ ଯଦି ବିଲେଇ ଘରକୁ ଆସି କାନ୍ଦିବାର ଦେଖାଯାଏ, ତେବେ ଗୃହରେ ନିଶ୍ଚିତ ରୂପେ କିଛି ବଡ଼ ଅଘଟଣ ହେବାର ସୂଚନା ଦେଇଥାଏ କିମ୍ବା ଘରେ କୌଣସି ବ୍ୟକ୍ତିର ମୃତ୍ୟୁ ହେବାର ମଧ୍ୟ ସୂଚନା ଦେଇଥାଏ। ଏହା ବ୍ୟତୀତ ଯଦି ଦୁଇଟି ବିଲେଇ ଘରେ କଳି କରିବାର ଦେଖୁଛନ୍ତି, ତେବେ ଆପଣଙ୍କର ମଧ୍ୟ କାହା ସହିତ ଝଗଡ଼ା ହେବାର ସମ୍ଭାବନା ଥାଏ। ଏବଂ ଠିକ୍ ସେହିପରି ଯଦି ଦୀପାବଳି ରାତ୍ରିରେ ଘରକୁ ବିଲେଇ ଆସିଥାନ୍ତି, ତେବେ ଏହା ଶୁଭ ବୋଲି ମନାଯାଇଥାଏ। କାରଣ ଏହା ମାନ୍ୟତା ରହିଛି କି ଦୀପାବଳିରେ ବିଲେଇ ଘରକୁ ଆସିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ।
ସେହିପରି ବନ୍ଧୁମାନେ, ଯଦି ବିଲେଇ ଆପଣଙ୍କ ଘରେ କିମ୍ବା ଘରର ଆଖପାଖରେ ନିଜର ଛୁଆମାନଙ୍କୁ ଜନ୍ମ ଦେଇଥାଏ, ତେବେ ଏହା ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। ଏବଂ ଯଦି ଆପଣ ଶୋଇବା ସମୟରେ ବିଲେଇ ଆସି ଆପଣଙ୍କ ପାଦକୁ ଚାଟୁଥାଏ, ତେବେ ଏହା ଆପଣଙ୍କୁ ସରକାରୀ ମାମଲାରେ ଫସିବାର ସଂକେତ ଦେଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ସଂକେତ ଦର୍ଶାଇଥାଏ। ଏଣୁ ଆପଣ ଏହା ପୂର୍ବରୁ ଯଥେଷ୍ଟ ସାବଧାନ ହୋଇ ରହିବା ଉଚିତ। ଏବଂ ବନ୍ଧୁମାନେ, ଏହି ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ଆପଣଙ୍କ ଘରେ ସତ୍ୟନାରାୟଣ ପୂଜା କରନ୍ତୁ ଏବଂ ସତ୍ୟନାରାୟଣଙ୍କର କଥା ମଧ୍ୟ ପାଠ କରାନ୍ତୁ। ଦେଖିବେ, ଘରୁ ସମସ୍ତ ଅଶୁଭ ଏବଂ ନକାରାତ୍ମକ ପ୍ରଭାବ ଦୂର ହେବା ସହ ଘରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ତେବେ ବନ୍ଧୁମାନେ, ଏହା ଥିଲା ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ବିଲେଇର କିଛି ରହସ୍ୟ ବିଷୟରେ। ବନ୍ଧୁମାନେ, ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।